ଆଜି ଆସିଛେ ଏଇଟା ଗୋଏନପୁର, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଇଆଡ଼େ ମାଉସୀ ମନ୍ଦିର ରତ୍ନମୁଦ ଉତ୍ସବ ଚାଲିଛେ ଏଇଟା। ତ ଚାଲୁନ୍ ଆଗକେ ଯିମା ଆଉ ଦେଖମା କେଁ କେଁ କୀର୍ତ୍ତନ ପାର୍ଟି ଆଉ ବି କାଣା କାଣା ଆସିଛନ୍। ଆଉ ଇହାଦିନି ଟାଇମ୍ ହେଇଛେ 4:30। ଆଉ ଲୋକମାନଙ୍କର ଭିଡ଼ ଏଇଟା ଜମି ବସଲାନ। ଆଉ ଏଇଟା କୀର୍ତ୍ତନ ପାର୍ଟିଟେ ବି ଚାଲିଛେ କେନ୍ ଇଟା ଗୁଟେ, ଚାଲୁନ୍ ଯାଇକରି ଦେଖମା। ଆଉ ଏଇଟା ହଉଛେ ମନ୍ଦିର। ନାଇଁ, ନମସ୍କାର। ଭଲ୍ ତ ନାନୀ? ଆଉ ଇ ସାଇଡ୍ରେ ଏଇଟା ହୋମ ଚାଲିଛେ। ଏ ସବୁ ଧାନ ଏଇଟା ଉପରେ ଏଇଟା ମୁଜା ହେବା। ରତ୍ନ ମୁଦ ସରଲାନ? ହଁ। ଉପରେ ମୁଜା ହେଲାନ? ହଁ ଆଜ୍ଞା, ଭଲ୍ ତ? ଏଇଟା କେନ୍ ଗାଁର କୀର୍ତ୍ତନ ପାର୍ଟିଟେ ଚାଲିଛେ ଏଇଟା। ଆଉ ଏବେ ଚାଲୁନ୍ ଗାଁ ଭିତର ଆଡ଼ୁ ବି ଟିକେ ବୁଲି ଆସ୍ମା। ଗାଁ ଭିତର ଆଡ଼େ ବି ସେଆଡ଼େ ଭିଡ଼ ଭାଡ଼ ଅଛନ୍ ସେ ସାଇଡ୍ରେ। ସିଆଡ଼େ ବି କୀର୍ତ୍ତନ କି କାଣା ଗୋଟେ ଚାଲିଛେ। ଆଉ ଇଆଡ଼େ ବି ଏଇଟା ଗୋଟେ ମନ୍ଦିରଟେ ଅଛେ ଇଆଡ଼େ, ଆଉ ଇଆଡ଼େ କୀର୍ତ୍ତନ ଚାଲିଛେ ଏଇଟା। କେନା ବାବୁ? କେନା? ଅଙ୍କିତ। ନିନି ନା ଯେ? ଅଙ୍କିତା। ଅଙ୍କିତା। ହେ, ହେ, ଅଙ୍କିତା। ଇଆଡ଼େ ଫେର୍ କାଣା ହଉଛେ କି? କାଣା ହଉଛେ? ଅନ୍ନକୂଟ। ଆଉ ସେଆଡ଼େ ଅନ୍ନକୂଟ ଚାଲିଛେ, ଚାଲୁନ୍ ସେଆଡ଼େ ଯିମା। ଆଉ ପୁରା ଗାଁର ମୁଡ଼ସାନୁ ସେଆଡ଼େ ଅନ୍ନକୂଟ ଚାଲିଛେ, ଅନ୍ନ ପ୍ରସାଦ ଦିଆଯାଉଛେ। ଆଉ ଏନ୍ତା ଘର ବାଟେ ବାଟେ ଏଇଟା କଲସ ଗୁଟେ ଗୁଟେ ବସେଇଛନ୍। ଆଗିଆ ବଲଦ ବି ବନେଇ ଅଛନ୍ ଏ ଗାଁନୁ। ଆଉ ଇ ସାଇଡ୍ରେ ଏଇଟା ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛେ ଏଇଟା ଇ ସାଇଡ୍ରେ।
ଆଉ ଇଆଡ଼େ ଜଣେ ପଣ୍ଡିତ ଆଜ୍ଞା ବି ଏଇଟା ଖାଉଛନ୍। ଆଉ କାଣା ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା। ଆଉ?
ଭଲ ଅଛନ୍?
ବଢ଼ିଆ, ବଢ଼ିଆ।
ହେଁ? ବାବୁ ବି ଖାଉଛେ କି ଏଟା?
ଏଟା ଟିଭି ତ ଦିଶବା ଦେ।
ବାବୁ, ଖାଉଛୁ? ହଁ। ଆଉ କାଣା ହାଲଚାଲ କହ?
ସବୁ ତ ଭଲ୍ ଆଜ୍ଞା, ବହୁତ ଲୋକର ସମାଗମ ହେଇଛେ। ହଁ। ଅନ୍ନ ଛତ୍ର ବି ବହୁତ ବଢ଼ିଆ, ପ୍ରସାଦ ବଢ଼ିଆ ଲାଗୁଛେ। ପୂଜା ପାଠ ବି ସିଆଡ଼େ ଚାଲିଛେ। ଇହାଦେ ବର୍ତ୍ତମାନ ତାମିମୁଡ଼ା ଆଉ ଲୁରୁପାଲି ଦୁଇ କୀର୍ତ୍ତନ ହେବା।
ଇହାଦିନେ ଆସିବେ କେ?
ହଁ, ଆସିଗଲେ ନ।
ଆସିବେ।
ହଁ, 7-8 ବଜେ ତ ଷ୍ଟାର୍ଟ ହେଇଯିବା। ଧନ୍ୟବାଦ ଆଜ୍ଞା, ନମସ୍କାର।
ଧନ୍ୟବାଦ। ଆଉ ଇଆଡ଼େ ଗୋଏନପୁରରେ ରତ୍ନମୁଦ ଉତ୍ସବ ଚାଲିଛେ ମାଉସୀ ମା ମନ୍ଦିରର। ଆଉ ଗୋଏନପୁର ପଞ୍ଚାୟତର ସରପଞ୍ଚ ଆଜ୍ଞାକୁ ଭେଟିଛେଁ, ପଚରାମା ଏଇଟା କେନ୍ତା କେନ୍ତା କାଣା କରୁଛନ୍। ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଫୁଲ୍ଲ କୁମାର ନାୟକ, ସରପଞ୍ଚ, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ। ଦୀର୍ଘ ହାରାହାରି 12 ବର୍ଷ ଆଗରୁ ଏଇଟା ଗୋଟେ ମାଟିର ମନ୍ଦିର ଥିଲା। ଆମେ ସମସ୍ତେ ଜଗନ୍ନାଥ ମନ୍ଦିର ହେଲା ପରେ ଗାଁ ଯାଇକି ସବୁ ସଂକଳ୍ପ ନେଲୁ ଯେ ଏଇଟା ଗୋଟେ ଆମେ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କର୍ମା ବୋଲି। ସମସ୍ତେ ସଂକଳ୍ପ ନେଲା ପରେ ଗତ ବର୍ଷ ଏଇଟାକେ ମାଟିର ମନ୍ଦିର ଭାଙ୍ଗିକରି ଆଜି ମାଉସୀ ମା ମନ୍ଦିରକେ ଗାଁ ସମସ୍ତଙ୍କର ସହଯୋଗରେ ତିଆର ହେଇଛେ। ଆଉ ଆଜି ତାର ରତ୍ନମୁଦ ଉତ୍ସବ ବହୁତ ମହା ଆଡ଼ମ୍ବରେ ତାର ଆରମ୍ଭ ହେଇଛେ। ଆଉ ଆଗାମୀ କିଛି ଦିନ ଭିତରେ ଏ ମନ୍ଦିର ବି ସମ୍ପୂର୍ଣ୍ଣକରଣ ହେବା, ତାର ପ୍ରତିଷ୍ଠା ମହୋତ୍ସବ ବି ପାଳନ କରାଯିବ।
ଆଜ୍ଞା। ଆଉ ପ୍ରତିଷ୍ଠା ହଉନ ବର୍ଷେ 2 ବର୍ଷ ହେବା?
ଆସନ୍ତା ବର୍ଷ 2025ରେ ଆମେ ଲକ୍ଷ୍ୟ ରଖିଛୁ ତାର ପ୍ରତିଷ୍ଠା କରବାର୍ ଲାଗି। ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ହେବା, ମା ସମଲେଇଙ୍କର ଆଶୀର୍ବାଦ ହେବା, ତାହେଲେ 2025ରେ ଆମେ ତାର ଭବ୍ୟ ପ୍ରତିଷ୍ଠା କରବୁ ବୋଲି ସବୁ ସଂକଳ୍ପ ନେଇଛୁ।
ଆଜ୍ଞା, କାଣା କାଣା କାର୍ଯ୍ୟକ୍ରମ ରଖିଛନ୍ ଏଥିରେ ବାବଦରେ?
ଆଜି ଆମେ ଗାଁରେ ସବୁ ଅନ୍ନଛତ୍ର, ଅନ୍ନ ପ୍ରସାଦ ପାଇଲେ 7-8 ହଜାର ଲୋକ। ସମସ୍ତଙ୍କର ପୂଜା ସମୟ ସମସ୍ତେ ଆସି କଳସ ଯାତ୍ରାରେ ସାମିଲ ହେଲେ। ଗୋଟେ ଭବ୍ୟ ଆମର କଳସ ଯାତ୍ରାରେ ଗୋଟେ ଅନ୍ତ ପାର୍ଟିଟେ ହେଇଥିଲେ ଆମର ରେମତାରୁ, ସେମାନଙ୍କର ନେଇକରି ଗୋଟେ କଳସ ଯାତ୍ରା 1000 ଲୋକ ଗୋଟେ ନେଇକରି କଳସ ଯାତ୍ରା କରାହେଇଥିଲା। ଆଉ ସେ ଯାତ୍ରା ବି ବହୁତ ସୁରୁଖୁରୁରେ ସମ୍ପନ୍ନ ହେଲା। ଆଉ ଆଜି ଆମର ଦୁଇ ଜଣ ମହିଳା ଦୁଇ ପାର୍ଟି କୀର୍ତ୍ତନ ଏଥିର୍ଲାଗି କରାହେଇଛେ, ଗୋଟେ ତାମିମୁଡ଼ା, ଗୋଟେ ଲୁରୁପାଲି। ଏଇଟା 6 ବଜେରୁ ଆରମ୍ଭ ହେବା।
ତ ଏଇ ଜାଗାରେ ରାତି ତାମିମୁଡ଼ା ଆଉ ଲୁରୁପାଲିର କୀର୍ତ୍ତନ ହେବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକି ଜଣାବେ, ଆଉ ଯଦି ଭଲ ଲାଗଲା ଗୋଟେ ଗୋଟେ ଲାଇକ୍ କରିଦେବେ।